କଟକ ଟାଉନ୍ ହଲ୍ ଠାରେ ଅଲ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସାମ୍ମୁଖ୍ୟ ଜିଲ୍ଲାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ କଟକର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ମାନ୍ୟବର ଅତିଥି ଭାବରେ ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମଲ୍ଲିକ, ବାଙ୍କୀ ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀପ୍ରସାଦ ତ୍ରିପାଠୀ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ତଥା ଅଲ ଓଡ଼ିଶା ଜିପିଏଲ୍ କର୍ମୀ ସାମ୍ମୁଖ୍ୟର ଚେୟାରମ୍ୟାନ୍ ସୁଭାଷ ସିଂ, ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପସଭାପତି ଯୁଗଳ କିଶୋର ନାୟକ, କଟକ ସଦର ମିଶନ ଶକ୍ତି କୋଅର୍ଡିନେଟର ଶରତ
ମହିଳାମାନଙ୍କର ଯେଉଁମାନେ ଯିଏ ଜିଲ୍ଲାସ୍ତର ସମ୍ମିଳନୀ ହେଉଥିଲା, ମିଶନ ଶକ୍ତିର ଯେଉଁମାନେ ଅଛନ୍ତି, ବିଶେଷ କରି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP, ସେମାନଙ୍କର ଜିଲ୍ଲାରେ ସେମାନେ 14ଟି ବ୍ଲକରେ ସେମାନେ କାମ କରନ୍ତି। ବିଶେଷ କରି SHGକୁ ବଢ଼େଇବାରେ, ତାଙ୍କୁ ଅଗ୍ରସର କରିବାରେ, ବ୍ୟାଙ୍କ କାମ କରିବାରେ, ତାଙ୍କ ଖାତାପତ୍ର କାଢ଼ିବାରେ ସେମାନେ ବଡ଼ ଭୂମିକା ନିଅନ୍ତି। ସେମାନଙ୍କର ବହୁତ ସମସ୍ୟା ଅଛି। ଆଜି ତାଙ୍କର ଆଲୋଚନା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପିତ ହେବ।
ମୁଖ୍ୟତଃ ସାର୍, କେଉଁ ସବୁ ସମସ୍ୟା ଗୁଡ଼ିକ ଅଛି ଯେଉଁଗୁଡ଼ାକି ଖୁବ୍ ଶୀଘ୍ର?
ତାଙ୍କର ଟିକେ ରେମୁନେରେସନ୍, ଭତ୍ତା ବଢ଼ିବାର ଅଛି। ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁମାନେ SHG ସାଙ୍ଗରେ ଏତେ ବଡ଼ କାମ କରୁଛନ୍ତି ଆଉ ୟାଙ୍କ ମାଧ୍ୟମରେ SHG ବଢ଼ୁଛନ୍ତି ଏବଂ ସରକାର ବଡ଼ ପ୍ରୋଜେକ୍ଟ SHG ମାନଙ୍କ ହାତରେ ଦେଉଛି, ଏମାନେ ତାର ମିଡ଼ିଏଟର ଭାବରେ ସବୁ କାମ କରୁଛନ୍ତି। ତାଙ୍କୁ ମଧ୍ୟ ସହାୟତା ବଢ଼ିବା ସାଙ୍ଗରେ ତାଙ୍କର ବହୁତ ଦାବି ଅଛି। ଆମେ ତାକୁ ଆଲୋଚନା କରି ମୁଖ୍ୟମନ୍ତ୍ରୀ ପାଖରେ ପ୍ରେସ୍ କରୁଛୁ ଏବଂ ତାଙ୍କ ସମାଧାନ ଗୋଟିଏ ପରେ ଗୋଟିଏ, ତାଙ୍କୁ ପରିଚୟ ପତ୍ର ବି ଦିଆଗଲା, ତାଙ୍କୁ ଡ୍ରେସ୍ କୋଡ଼୍ରେ ଦିଆଗଲା, ତାଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ଦିଆଯାଉଛି।